ଥିଲା
ପ୍ରଭୁ ଗଜ ଆଜି ଗୋଟିଏ ଥର ଆପଣଙ୍କୁ ଡାକିଲା ନା ନାଇଁ? ନଟ ଆଜି ଏ କୁମ୍ଭୀର ଚଣ୍ଡୁକି ହ୍ରଦର ପାଚିଲା ବାଲିରେ ପଡି 8 ଦିନ ଉପବାସରେ ରହି ପ୍ରଭୁ ଡାକିଥିଲା। ହେଲେ ଆପଣ ତା ଡାକକୁ ଟିକେ କର୍ଣ୍ଣପାତ କଲେନି। କିନ୍ତୁ ଗୋଟିଏ ଥର ଆପଣଙ୍କୁ ଗଜ ଡାକିଥିଲା, ଆପଣ ତାକୁ ତା ଡାକକୁ ଶୁଣି ତାକୁ ଉଦ୍ଧାର କଲେ। ଆପଣ କଣ ଯାହା କଲେ ଠିକ କଲେ?
ବ୍ୟାଟେରୀ ଲୋ ହେଇଗଲି।
ପକ୍ଷପାତ ବିଚାର କଲେ ନା ନାଇଁ? ଯଦି ଜଣେ ଭାଇ ଡାକୁଛି, ତା ଡାକକୁ ଏ କର୍ଣ୍ଣ ଶୁଣୁନି, କୋଉଟିଏ ମାତ୍ର ଥରେ ଡାକିଛି। ତେଣୁ ଯଦି ଥରେ ଡାକିଲା ଗଜ ତା କଥାକୁ ଶୁଣିନି, ତାହେଲେ ମୋ ଭାଇ ମତେ ଡାକିଲା ବୋଲି ଶୁଣିଲି ନା ନାଇଁ? ତେଣୁ ଆପଣ କଣ କଲେ? ପକ୍ଷପାତ ବିଚାର କଲେ। ଯଦି ପକ୍ଷପାତ ବିଚାର ଆପଣ କଲେ, ତାହେଲେ ଠିକ ନୁହେଁ।
ହଁ। ନାଇଁ।
ଆପଣ ପକ୍ଷପାତ ବିଚାର କରନ୍ତିନି। ଆପଣ ହଉଛନ୍ତି ମାଳଖିଆ ଠାକୁର ନା ନାଇଁ? ଆପଣ ହଉଛନ୍ତି ମାଳଖିଆ ଠାକୁର। ଯିଏ ତତେ ମାରିଛି ମାଳ, ଜଗତରେ ହୋଇଛି ବଡ଼।
ଜଗତରେ ହୋଇଛି ବଡ଼, ଜଗତରେ ହୋଇଛି ବଡ଼।
ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗଇଠା।
ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗଇଠା।
ବ୍ରାହ୍ମଣ ମାରିଲା ଗଇଠା।
ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗଇଠା।
ଭକ୍ତ କହିଲା, ପ୍ରଭୁ, ତତେ ଯିଏ ମାଳ ମାରୁଛି ଜଗତରେ ବଡ଼ ହେଉଛି ନା ନାଇଁ? ତାହେଲେ ପ୍ରଭୁ, ତୁ ମାଳୁଆ ଠାକୁର ମତେ ନା ନାଇଁ? ତତେ ଜଣେ ମାଇଲା, କିନ୍ତୁ ତୁ ତାକୁ ବଡ଼ କଲୁ। ତାହେଲେ ମାଇଲା କିଏ ସେ? ଶ୍ରୀବତ୍ସ ବ୍ରାହ୍ମଣ ବାପା ପଦାଘାତ କଲା ପ୍ରଭୁ। ପ୍ରଭୁ ତାକୁ ଆଦର ସହକାରେ ଦୁଇଟି ପାଦକୁ ବାପା ତା ବକ୍ଷରେ ଆଜି ପୂଜା କରୁଛି। ତେଣୁ ମାଳଖିଆ ଠାକୁର। ହେ ପ୍ରଭୁ, ତତେ ଯିଏ ମାରିବ ତାର ନା ନାଇଁ?
ଲାଇନଟା ଲାଇନଟା।
ତାହେଲେ ଆଉ କିଏ ମାରିଥିଲା?
ରଖିଥାଅ।
ବାପା
50 ଟଙ୍କା ମୁଁ ଖୋଲିକି
ନା ନାଇଁ? ମାଇଲା କିଏ? ଜନମିଲ
ଗୋପପୁର ଯିବା ବାଟରେ, ଗୋପପୁର ଯିବା ବାଟରେ।
ଜନମିଲ ମଥୁରାପୁରେ, ଗୋପପୁର ଯିବା ବାଟରେ।
ଯିବା ବାଟରେ, ଗୋପପୁର ଯିବା ବାଟରେ।
ଦେଖା